ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଶୁଭମ ଦଣ୍ଡପା ଏବଂ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭମ କ୍ଲାସେସ୍କୁ। ଏବଂ ମୁଁ ମୋର ଆଜି ୟୁଟ୍ୟୁବ୍ ଭିଡ଼ିଓରେ +2 second year arts political ସାଇନ୍ସର second topic, ଯାହାକି ରହିଛି party system in India, party system in India ବା ଭାରତ ଦଳୀୟ ବ୍ୟବସ୍ଥା ବିଷୟରେ ଏହା ହେଉଛି ସେକେଣ୍ଡ କ୍ଲାସ୍। ଏବଂ ଏହି ସେକେଣ୍ଡ କ୍ଲାସ୍ରେ ମୁଁ ଆଜି nature and features of party system in India ବା ଭାରତୀୟ ଦଳୀୟ ବ୍ୟବସ୍ଥାର ପ୍ରକୃତି ଏବଂ ବୈଶିଷ୍ଟ୍ୟ ବିଷୟରେ ସମ୍ପୂର୍ଣ୍ଣ ରୂପେ ବୁଝାଇବା ପାଇଁ ଯାଉଅଛି। ଏବଂ ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଭିଡ଼ିଓଟି ନିଶ୍ଚୟ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଡେରି ନ କରି ଆସନ୍ତୁ ଜାଣିବା ଭାରତର ରାଜନୈତିକ ଦଳୀୟ ବ୍ୟବସ୍ଥାର ପ୍ରକୃତି ଓ ବୈଶିଷ୍ଟ୍ୟ କ'ଣ। ତାହେଲେ ଆମେ ଫାଷ୍ଟ କ୍ଲାସ୍ରେ ଜାଣିଛେ ଯେ ଭାରତୀୟ ଦଳୀୟ ବ୍ୟବସ୍ଥା କ'ଣ ଏବଂ ତାର ପ୍ରକାରଭେଦ ବିଷୟରେ ଜାଣିଛେ। ତାହେଲେ ଏବେ ଜାଣିବା ଯେ ଭାରତୀୟ ଦଳୀୟ ବ୍ୟବସ୍ଥାର ପ୍ରକୃତି ଏବଂ ତାର ବୈଶିଷ୍ଟ୍ୟ, ଅର୍ଥାତ୍ ଭାରତୀୟ ରାଜନୈତିକ ଦଳୀୟ ବ୍ୟବସ୍ଥା କେଉଁ ସ୍ତମ୍ଭ ଗୁଡ଼ିକ ଉପରେ ତିଷ୍ଠି ରହିଛି। ଅର୍ଥାତ୍ ଭାରତୀୟ ରାଜନୈତିକ ଦଳୀୟ ବ୍ୟବସ୍ଥାର ପ୍ରକୃତି ବା ନେଚର କିପରି, ତାହା ଯେଉଁ ପଏଣ୍ଟ ବା ଯେଉଁ ଦିଗ ଗୁଡ଼ିକ ବା ଯେଉଁ ସ୍ତମ୍ଭ ଗୁଡ଼ିକ ଉପରେ ରହିଛି, ଅର୍ଥାତ୍ ଯେଉଁ ପଏଣ୍ଟ ଗୁଡ଼ିକ ଦ୍ୱାରା ଚିହ୍ନଟ ହୋଇଥାଏ ଯେ ଭାରତୀୟ ଦଳୀୟ ବ୍ୟବସ୍ଥାର ପ୍ରକୃତି ଏହିପରି ଏବଂ ଭାରତୀୟ ଦଳୀୟ ବ୍ୟବସ୍ଥା ବୈଶିଷ୍ଟ୍ୟ ଗୁଡ଼ିକ ହେଉଛନ୍ତି ଏହିଗୁଡ଼ିକ, ତାହା ଆମେ ସେହି ପଏଣ୍ଟ ଗୁଡ଼ିକୁ ଆଜି ପଢ଼ିବା ପାଇଁ ଯିବା। ତାହେଲେ ଭାରତୀୟ ଦଳୀୟ ବ୍ୟବସ୍ଥାର ପ୍ରକୃତି ଏବଂ ତାର ବୈଶିଷ୍ଟ୍ୟ, ତାହେଲେ ପ୍ରକୃତି ଏବଂ ତାର ବୈଶିଷ୍ଟ୍ୟ ବିଷୟରେ ଜାଣିବା। ତାହେଲେ ଫାଷ୍ଟ ପଏଣ୍ଟକୁ ଯଦି ଆମେ ଦେଖିବା, କ'ଣ ରହିଛି? ବହୁଦଳୀୟ ବ୍ୟବସ୍ଥା, ଅର୍ଥାତ୍ ଇଂରାଜୀରେ ଯଦି ଆମେ କହିବା ମଲ୍ଟି ପାର୍ଟି ସିଷ୍ଟମ। ଅର୍ଥାତ୍ ଭାରତର ରାଜନୈତିକ ଦଳୀୟ ବ୍ୟବସ୍ଥାର ପ୍ରଥମ ବୈଶିଷ୍ଟ୍ୟ ହେଉଛି କ'ଣ? ବହୁଦଳୀୟ ବ୍ୟବସ୍ଥା ବା ମଲ୍ଟି ପାର୍ଟି ସିଷ୍ଟମ। ଅର୍ଥାତ୍ ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ହେଉଛି କାହିଁକି? ଯେହେତୁ ଭାରତରେ ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଅସଂଖ୍ୟ ଲୋକ ବାସ କରୁଥିବାରୁ କ'ଣ ହେଉଛି ନା ଭାରତରେ ବିଭିନ୍ନ ପ୍ରକାର ରାଜନୈତିକ ଦଳମାନଙ୍କର ସ୍ଥାପନା ହେଉଛି ଏବଂ ସେହି ରାଜନୈତିକ ଦଳମାନେ କ୍ଷମତା ହାସଲ କରିବା ପାଇଁ ସର୍ବଦା ଚେଷ୍ଟିତ ହେଉଛନ୍ତି ଏବଂ ସେହି ରାଜନୈତିକ ଦଳଗୁଡ଼ିକ ନିଜ ନିଜ ମଧ୍ୟରେ ନିର୍ବାଚନ ସମୟରେ ସର୍ବଦା ପ୍ରତିଦ୍ୱନ୍ଦିତା କରିଥାନ୍ତି। ଏବଂ ଭାରତର ଜନସଂଖ୍ୟା ତଥା ଭାରତର ସମସ୍ତ ଲୋକମାନଙ୍କର ଚିନ୍ତାଧାରା ତଥା ଆଦର୍ଶ ସମାନ ହୁଏ ନାହିଁ, ଯଦ୍ୱାରା କି ଭାରତରେ ଅନେକ ରାଜନୈତିକ ଦଳ ଦେଖାଯାଏ। ତାହେଲେ ଯଦି ଆମେ ସେକେଣ୍ଡ ପଏଣ୍ଟକୁ ଦେଖିବା, ଏକଦଳୀୟ ଆଧିପତ୍ୟ ହ୍ରାସ। କ'ଣ ହବ? Lose of one party dominance. କ'ଣ ହବ? ଏକଦଳୀୟ ଆଧିପତ୍ୟ ହ୍ରାସ। ଅର୍ଥାତ୍ ଏକ ଦଳୀୟ ମାନେ ଗୋଟିଏ ଦଳ, ଗୋଟିଏ ଦଳର ଆଧିପତ୍ୟ ହ୍ରାସ ମାନେ ତାର ମନ ଇଚ୍ଛା ମୁତାବକ କାମ କରିବାକୁ କ'ଣ କରିବା? ହ୍ରାସ କରିବା। ଆମେ ଜାଣିଛେ ଯେ ଭାରତ ସ୍ୱାଧୀନ ହେବା ପରେ ଭାରତରେ ଜାତୀୟ କଂଗ୍ରେସର ହିଁ ସର୍ବଦା ଶାସନ ରହିଛି। ଦେଖିବା, ଯଦି ଆମେ ଦେଖିବା, ବିଗତ ବର୍ଷମାନଙ୍କୁ ଯଦି ଆମେ ଦେଖିବା, ଭାରତରେ ରାଜନୈତିକ ଦଳୀୟ ବ୍ୟବସ୍ଥାରେ ଅନେକ କ୍ଷମତାରେ ଅନେକ ପରିବର୍ତ୍ତନ ଆସିଥିଲେ ମଧ୍ୟ ଭାରତରେ ବହୁ ଆଗରୁ କଂଗ୍ରେସ ସରକାରର ଶାସନ ରହିଛି। ଏବଂ କଂଗ୍ରେସ ସରକାରର ଶାସନ ରହିବା ଫଳରେ, ଦୀର୍ଘ ଦିନ ଧରି ଶାସନ ରହିବା ଫଳରେ କଂଗ୍ରେସ ସରକାର ଅନେକ ସମୟ ତାର ମନ ମୁତାବକ ତଥା ଇଚ୍ଛା ମୁତାବକ କାର୍ଯ୍ୟ କରିଥାଏ, ଯାହାଫଳରେ ଦେଶର ଅନେକ ଜନସାଧାରଣ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ମାତ୍ର ତାହା ପରବର୍ତ୍ତୀ ସମୟରେ ଧୀରେ ଧୀରେ କ'ଣ ହୋଇଛି ନା କଂଗ୍ରେସର ବା ଏକ ଦଳୀୟ ଆଧିପତ୍ୟ ହ୍ରାସ ବା କଂଗ୍ରେସ ଦଳର ଆଧିପତ୍ୟକୁ ହ୍ରାସ କରାଯାଇଛି। ଅର୍ଥାତ୍ ତାର ଯେଉଁ ବିଶିଷ୍ଟ କ୍ଷମତା ରହିଥିଲା ବା ନିର୍ବାଚନ ସମୟରେ ତାର ଯେଉଁ ଆଧିପତ୍ୟ ରହିଥିଲା ବା ବିସ୍ତାର କରିଥିଲା, ତାହାକୁ ଆସ୍ତେ ଆସ୍ତେ ଶେଷ କରି ଦେଉଛନ୍ତି କେଉଁମାନେ? ଅନ୍ୟ ରାଜନୈତିକ ଦଳ ମାନେ, ଯଦ୍ୱାରା କି ଲୋକମାନଙ୍କର ଅନେକ ସମସ୍ୟାର ସମାଧାନ ହୋଇପାରୁଅଛି। ତାହେଲେ ଥାର୍ଡ ପଏଣ୍ଟକୁ ଯଦି ଆମେ ଦେଖିବା, ଥାର୍ଡ ପଏଣ୍ଟରେ କ'ଣ ରହିଛି? ଥାର୍ଡ ରହିଛି କୋଆଲେସନ ପଲିଟିକ୍ସ ବା ଯଦି ଆମେ ତାକୁ ଓଡ଼ିଆରେ କହିବା ମେଣ୍ଟ ରାଜନୀତି। କ'ଣ ରହିଛି ଥାର୍ଡ ଯଦି ରହିଛି କ'ଣ? ମେଣ୍ଟ ରାଜନୀତି ବା ତାକୁ ଇଂରାଜୀରେ ଯଦି ଆମେ କହିବା କୋଆଲେସନ ପଲିଟିକ୍ସ। ଅର୍ଥାତ୍ ମେଣ୍ଟ ରାଜନୀତି କ'ଣ? ଯେତେବେଳେ ନିର୍ବାଚନ ହୋଇଥାଏ ଏବଂ ନିର୍ବାଚନ ଅନେକ ଦଳ ଅଂଶଗ୍ରହଣ କରିଥାନ୍ତି ଏବଂ ସେହି ଦଳମାନଙ୍କ ମଧ୍ୟରେ ଯେକୌଣସି ଗୋଟିଏ ବଡ଼ ଦଳ ଥାଏ ଏବଂ ସେହି ବଡ଼ ଦଳ ଯେତେବେଳେ ତାର ସଂଖ୍ୟାଗରିଷ୍ଠ ମତ ପ୍ରଦାନ କରିନପାରେ, ଅର୍ଥାତ୍ ସେ ଉପଯୁକ୍ତ ଆସନକୁ ବା ଉପଯୁକ୍ତ ସଂଖ୍ୟାଗରିଷ୍ଠ ମତକୁ ଲାଭ କରିନପାରେ, ସେତେବେଳେ ସେ କ'ଣ ହୁଏ ନା ଅନ୍ୟ କ୍ଷୁଦ୍ର କ୍ଷୁଦ୍ର ଦଳ ତଥା ଅନ୍ୟ ଦଳମାନଙ୍କର ସାହାଯ୍ୟ ନେଇଥାଏ ଏବଂ ଅନ୍ୟ ଦଳମାନଙ୍କୁ ନିଜ ସହିତ ମିଶାଇ ତଥା ସେମାନଙ୍କର ସମର୍ଥନକୁ ଲୋଡ଼ି ସେ କ'ଣ କରିଥାଏ ନା ନିଜର ସଂଖ୍ୟାଗରିଷ୍ଠତା ମତର ପ୍ରଦାନ କରିଥାଏ ଏବଂ ଯାହାଦ୍ୱାରା ସେ କ'ଣ କରିଥାଏ ନା ସରକାର ଗଢ଼ିଥାଏ ଏବଂ ଶାସନ ଭାରକୁ ବା ଶାସନ ପ୍ରକ୍ରିୟାକୁ ନିଜେ ନିୟନ୍ତ୍ରିତ କରିଥାଏ। ଯଦି ଆମେ ଭାରତର ରାଜନୈତିକ ପ୍ରକ୍ରିୟାକୁ ଦେଖିବା, ତାହେଲେ ଭାରତର ରାଜନୈତିକ ଦଳୀୟ ବ୍ୟବସ୍ଥାରେ କ'ଣ ରହିଛି? ମେଣ୍ଟ ରାଜନୀତିର ପ୍ରଭୂତ ବିସ୍ତାର ରହିଛି। ଯେହେତୁ ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ହେଉଥିବାରୁ ଭାରତରେ ମେଣ୍ଟ ରାଜନୀତି ଏକ ପ୍ରମୁଖ ଭୂମିକା ଗ୍ରହଣ କରିଅଛି। ଏବଂ ଏବେ ମଧ୍ୟ ଯଦି ଆମେ ଦେଖିବା, ପ୍ରଥମେ ଯଦି ଆମେ ଦେଖିବା ୟୁପିଏ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ ହୋଇଥିଲା ଏବଂ ତାପରେ ଏନଡିଏ ଗଭର୍ଣ୍ଣମେଣ୍ଟ, ଏବଂ ଏବେ ମଧ୍ୟ ଏନଡିଏ ଗଭର୍ଣ୍ଣମେଣ୍ଟ ବା ଯାହାର ମୁଖ୍ୟ ରହିଛନ୍ତି ଯିଏକି ଭାରତୀୟ ଜନତା ପାର୍ଟି ମୁଖ୍ୟ ଦଳ ହିସାବରେ, ଏନଡିଏର ମୁଖ୍ୟ ଦଳ ହିସାବରେ ସର୍ବଦା ରହିଅଛି ଏବଂ ଯାହାର କି ଏବେ ଶାସନ ଚାଲିଅଛି। ଏବଂ ୟୁପିଏର ଯାହାର କି ମେନ୍ ଦଳ ଯାହାକି ରହିଛି କଂଗ୍ରେସ ଦଳ, କଂଗ୍ରେସ ଦଳ ମୁଖ୍ୟ ରହିଥିଲା, ତାହା ଏବେ ଶାସନ ପ୍ରକ୍ରିୟାରେ ନାହିଁ। ଅର୍ଥାତ୍ ଭାରତରେ ଏବେ ମଧ୍ୟ ଦୁଇଟି ବଡ଼ ମେଣ୍ଟ ରାଜନୀତି ମେଣ୍ଟ ଦଳ ଦେଖିବାକୁ ମିଳେ। ଗୋଟିଏ ପକ୍ଷରେ ୟୁପିଏ ରହିଛି ଏବଂ ଅନ୍ୟ ଗୋଟିଏ ପକ୍ଷରେ ଏନଡିଏ ରହିଛି। ଏବଂ ଏହି ଦୁଇଟି ଦଳର ମେଣ୍ଟ ଦଳ ମଧ୍ୟରେ ସର୍ବଦା କ'ଣ ହୋଇଥାଏ ନା ସର୍ବଦା କମ୍ପିଟିସନ୍ ହୋଇଥାଏ। ତାହେଲେ ଆମେ ଜାଣିଲେ ଯେ ମେଣ୍ଟ ରାଜନୀତି ଦ୍ୱାରା କ'ଣ ହୋଇଥାଏ ନା କୌଣସି ବି ଦଳ ଯଦି ସଂଖ୍ୟାଗରିଷ୍ଠ ମତ ପ୍ରାପ୍ତ ହୋଇନଥାଏ, ତାହେଲେ ସେ ଅନ୍ୟ ଦଳମାନଙ୍କ ସହଯୋଗ ଲୋଡ଼ି କ'ଣ ହୁଏ ନା ସଂଖ୍ୟାଗରିଷ୍ଠ ମତର ପ୍ରଦାନ କରିଥାଏ। ଏବେ ଆମେ ଫୋର୍ଥ ପଏଣ୍ଟକୁ ଯଦି ଆମେ ଦେଖିବା, ଫୋର୍ଥ ପଏଣ୍ଟରେ ରହିଛି ଆଞ୍ଚଳିକ ଦଳର ସଂଖ୍ୟା ବୃଦ୍ଧି। ଆଞ୍ଚଳିକ ଦଳର ସଂଖ୍ୟା ବୃଦ୍ଧି ଅର୍ଥାତ୍ grow of regional political party, ଅର୍ଥାତ୍ ଆଞ୍ଚଳିକ ଦଳର ସଂଖ୍ୟା ବୃଦ୍ଧି। ତାହେଲେ ଆଞ୍ଚଳିକ ଦଳ କୌଣସି ଏକ ନିର୍ଦ୍ଦିଷ୍ଟ ରାଜ୍ୟରେ ହିଁ ସୀମିତ ଥାଏ। ଅର୍ଥାତ୍ ଯେକୌଣସି ରାଜ୍ୟରେ ଯଦି ଆମେ ଭାରତରେ ଦେଖିବା, ତାହେଲେ ଭାରତର ପ୍ରତ୍ୟେକ ରାଜ୍ୟରେ ବିଭିନ୍ନ ପ୍ରକାର ଆଞ୍ଚଳିକ ଦଳ ରହିଅଛି ଏବଂ ସେହି ରାଜ୍ୟର ଲୋକମାନେ ସର୍ବଦା ସେହି ଆଞ୍ଚଳିକ ଦଳ ଗୁଡ଼ିକ ଉପରେ ପ୍ରଥମେ ବିଶ୍ୱାସ କରିଥାନ୍ତି। ପରେ ସେମାନେ ଅନ୍ୟ ଯଦି ଆମେ ଦେଖିବା ବୃହତ ଦଳ ଗୁଡ଼ିକ ବା ଜାତୀୟ ଦଳ ଗୁଡ଼ିକ ଉପରେ ନିର୍ଭର କରିଥାନ୍ତି। ଏହାର ଏକ୍ଜାମ୍ପଲ୍ ଯଦି ଆମେ ବଳିଷ୍ଠ ଏକ୍ଜାମ୍ପଲ୍ ନେବା, ତାହେଲେ ଓଡ଼ିଶାର ଯଦି ଆମେ ନେବା ବିଜେଡ଼ି ସରକାର, ତାହେଲେ ଓଡ଼ିଶାରେ ବିଜେଡ଼ି ଦଳକୁ ପ୍ରଥମେ ପ୍ରାଧାନ୍ୟ ଦିଆଯାଇଥାଏ ଏବଂ ପରେ ଅନ୍ୟ ଦଳ ଗୁଡ଼ିକୁ ପ୍ରାଧାନ୍ୟ ଦିଆଯାଇଥାଏ। ଯେ ଯଦିଓ ବିଜେଡ଼ି ଏକ ଆଞ୍ଚଳିକ ଦଳ ହୋଇଛି, ମାତ୍ର ଓଡ଼ିଶାରେ ବିଜେପି ତଥା କଂଗ୍ରେସ ଭଳି ବଡ଼ ବଡ଼ ଜାତୀୟ ଦଳ ରହିଥିଲେ ମଧ୍ୟ ବିଜେଡ଼ି ଏକ ଆଞ୍ଚଳିକ ଦଳର କ୍ଷମତା ଯଥେଷ୍ଟ ରହିଛି। ସେହିପରି ଆମେ ଯଦି ଝାଡ଼ଖଣ୍ଡରେ ଦେଖିବା, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଅତ୍ୟଧିକ ପ୍ରଭୁତ୍ୱ ବିସ୍ତାର କରିଛି। ତଥା ମହାରାଷ୍ଟ୍ରରେ ଯଦି ଆମେ ଦେଖିବା ଶିବସେନା, ତଥା ଯଦି ବିହାରରେ ଦେଖିବା ଯଦି ଆରଜେଡି, ଜେଡିୟୁ, ଏଇଭଳି ଅନେକ ଦଳ। ଏବଂ ଯଦି ଆମେ ପଞ୍ଜାବ, ହରିୟାଣା ଏହିପରି ଷ୍ଟେଟ୍ ଗୁଡ଼ିକରେ ଦେଖିବା ଯଦି ଅକାଳୀ ଦଳ, ଏହିପରି ବିଭିନ୍ନ ପ୍ରକାର ଦଳ ରହିଛି, ଯେଉଁ ଦଳ ଗୁଡ଼ିକ କି ଗୋଟିଏ ଗୋଟିଏ ଆଞ୍ଚଳିକ ଦଳ ହୋଇଥିଲେ ମଧ୍ୟ ସେମାନଙ୍କର ପ୍ରଭୁତ୍ୱ ବିସ୍ତାର ରହିଛି। ଅର୍ଥାତ୍ ସେମାନଙ୍କର କ'ଣ ହେଉଛି ନା ଦିନକୁ ଦିନ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ସେହି ଦଳ ଗୁଡ଼ିକର କ୍ଷମତା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଅର୍ଥାତ୍ ଦିନକୁ ଦିନ ସେଇ ଆଞ୍ଚଳିକ ଦଳ ଗୁଡ଼ିକର ସଂଖ୍ୟା ବୃଦ୍ଧି ହେଉଛି। ଫାଇଭ ପଏଣ୍ଟକୁ ଯଦି ଦେଖିବା ଆମେ, ଦୃଢ଼ ବିରୋଧୀ ଦଳର ଅଭାବ, ଅର୍ଥାତ୍ କ'ଣ ରହିଛି? ଆବସେନ୍ସ ଅଫ୍ କ'ଣ ରହିଛି? ଷ୍ଟ୍ରଙ୍ଗ ଅପୋଜିସନ୍, ଅର୍ଥାତ୍ ଅପୋଜିସନ୍ ପାର୍ଟିର କ'ଣ ରହିଛି? ଅଭାବ ରହିଛି। ଅର୍ଥାତ୍ ଯେହେତୁ ଆମେ ଜାଣିଛେ ଯେ ଭାରତରେ ବହୁଦଳୀୟ ଶାସନ ବ୍ୟବସ୍ଥା ପ୍ରଚଳିତ, ଅର୍ଥାତ୍ ଅନେକ ଦଳ ଶାସନ ପ୍ରକ୍ରିୟାରେ, ଅର୍ଥାତ୍ ଅନେକ ଦଳ ଶାସନ ପ୍ରକ୍ରିୟାକୁ ନିଜ ହାତକୁ ନେବା ପାଇଁ ଚେଷ୍ଟା କରିଥାନ୍ତି। ତଥାପି କ'ଣ ରହିଛି ନା ଭାରତରେ ଯେଉଁ କେତୋଟି ନିର୍ଦ୍ଦିଷ୍ଟ ବଡ଼ ବଡ଼ ଜାତୀୟ ଦଳ ରହିଛି, ସେମାନେ ଶାସନ କ୍ଷମତାକୁ ଗ୍ରହଣ କରିଥାନ୍ତି।
ଏତଦ୍ ବ୍ୟତୀତ ଅନେକ କ୍ଷୁଦ୍ର କ୍ଷୁଦ୍ର ଦଳ ରହିଛି, ମାତ୍ର ସେହି ଦଳ ଗୁଡ଼ିକର କ୍ଷମତା ଯଥେଷ୍ଟ ନୁହେଁ, ଯଦ୍ୱାରା କି ଦୃଢ଼ ବିରୋଧୀ ସେଇ ଦଳ ଗୁଡ଼ିକ ବିରୋଧୀ ଦଳ ହୋଇଥିଲେ ମଧ୍ୟ ସେମାନେ କ'ଣ କରିଛନ୍ତି ନା ସେମାନେ ସେମାନଙ୍କର ଉପଯୁକ୍ତ ମତାମତକୁ ପ୍ରକାଶ କରିପାରି ନଥାନ୍ତି କିମ୍ବା ସେମାନେ ସେମାନଙ୍କର ଯୁକ୍ତିକୁ ସର୍ବସାଧାରଣଙ୍କ ଉପସ୍ଥିତିରେ ଜାହିର କରିପାରନ୍ତି ନାହିଁ। ଏଣୁ ସେମାନେ କ'ଣ ହୁଅନ୍ତି ନା ସର୍ବଦା ଜାତୀୟ ଦଳ ଗୁଡ଼ିକର ସମ୍ମୁଖରେ କେବେ ହେଲେ ବି କୌଣସି ବଡ଼ ବଡ଼ ଯୁକ୍ତି କିମ୍ବା ନିଜର ମତାମତକୁ ସମ୍ପୂର୍ଣ୍ଣ ରୂପେ ପ୍ରଦାନ କରିନଥାନ୍ତି, କାରଣ ସେଗୁଡ଼ିକ କ୍ଷୁଦ୍ର ଦଳ ହୋଇଥିବାରୁ। ଅର୍ଥାତ୍ ଦୃଢ଼ ବିରୋଧୀ ଦଳର ଅଭାବ ହୋଇଥିବାରୁ ଶାସନକାରୀ ଦଳ ତାର ମନ ଇଚ୍ଛା ମୁତାବକ ଶାସନ କରିଥାଏ। ମାତ୍ର ବିରୋଧୀ ଦଳ ଥିବା ସତ୍ତ୍ୱେ ସେ କୌଣସି ଦୃଢ଼ ପଦକ୍ଷେପ ନେଇପାରି ନଥାଏ, କାରଣ ତା ପାଖରେ ଉପଯୁକ୍ତ କ୍ଷମତା ନଥାଏ। ଅର୍ଥାତ୍ ସେହି ବିରୋଧୀ ଦଳ ଗୁଡ଼ିକ ଦୁର୍ବଳ ହୋଇଥିବାରୁ ଶାସନକାରୀ ଦଳ ତାର ମନ ଇଚ୍ଛା ମୁତାବକ ଶାସନ କରି ଚାଲିଥାଏ। ଯଦି ଆମେ 6 ପଏଣ୍ଟରେ ଦେଖିବା କ'ଣ, ବ୍ୟକ୍ତିକେନ୍ଦ୍ରିକ ନେତୃତ୍ୱ। ଅର୍ଥାତ୍ ବ୍ୟକ୍ତିକେନ୍ଦ୍ରିକ ନେତୃତ୍ୱ କ'ଣ? ଅର୍ଥାତ୍ ଯେକୌଣସି ଦଳୀୟ ବ୍ୟବସ୍ଥାରେ ବା ଯେକୌଣସି ରାଜନୈତିକ ଦଳରେ ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିର ଉପସ୍ଥିତି ଅଧିକ ଥାଏ। ଅର୍ଥାତ୍ କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିର ଯଦି କ୍ଷମତା ଅଧିକ ଥାଏ, ତାହେଲେ ଆମେ ତାକୁ କହିବା କ'ଣ? ବ୍ୟକ୍ତିକେନ୍ଦ୍ରିକ ନେତୃତ୍ୱ। ଅର୍ଥାତ୍ ଯଦି ଏକ୍ଜାମ୍ପଲ ଆମେ ନେବା, ତାହେଲେ ଓଡ଼ିଶାରେ ବିଜେଡ଼ି ସରକାର, ଯାହାର ପ୍ରମୁଖ ରହିଛନ୍ତି ନବୀନ ପଟ୍ଟନାୟକ, ଏବଂ ନବୀନ ପଟ୍ଟନାୟକଙ୍କର କ୍ଷମତା ତଥା ତାଙ୍କର ଯେଉଁ ଭୂମିକା ଦଳରେ ଯଥେଷ୍ଟ ବା ସର୍ବାଧିକ ରହିଛି ଏବଂ ତାଙ୍କ ଇଚ୍ଛା ମୁତାବକ ହିଁ ସମସ୍ତ ଦଳୀୟ ବ୍ୟବସ୍ଥା କାର୍ଯ୍ୟ ସମ୍ପାଦନ ହୋଇଥାଏ। ତଥା ଯଦି ଆମେ ଦେଖିବା ଶିବସେନାର, ଯଦି ଦେଖିବା ଆମେ ଉଦ୍ଧବ ଠାକରେ, ତାଙ୍କର ଯଥେଷ୍ଟ କ୍ଷମତା ରହିଅଛି। ସେହିପରି ବିଭିନ୍ନ ପ୍ରକାର ଯଦି ଦେଖିବା ଆମେ ଅନ୍ୟ ଯଦି ରାଷ୍ଟ୍ରୀୟ ଜନତା ଦଳ ଯଦି ଆମେ ଦେଖିବା, ତାର ଯଦି ଲାଲୁ ପ୍ରସାଦ ଯାଦବ, ତାଙ୍କର ମଧ୍ୟ ଅଧିକ କ୍ଷମତା ରହିଛି। ଏହିପରି ଅନେକ ଦଳ ରହିଛନ୍ତି କ'ଣ, ଯାହାଦ୍ୱାରା କି ସେହି ଦଳ ଗୁଡ଼ିକରେ କେବଳ ଗୋଟିଏ ବ୍ୟକ୍ତି ବା ଗୋଟିଏ କିମ୍ବା ଦୁଇଟି ବ୍ୟକ୍ତିର ଯଥେଷ୍ଟ ଗୁରୁତ୍ୱ ଭୂମିକା ରହିଥାଏ ଏବଂ ସେହି ଗୋଟିଏ କିମ୍ବା ଦୁଇଟି ବ୍ୟକ୍ତି ସେହି ସମ୍ପୂର୍ଣ୍ଣ ଦଳକୁ ନିୟନ୍ତ୍ରିତ କରିଥାନ୍ତି। ତାହେଲେ ଆଜି ମୁଁ ମୋର ଭିଡ଼ିଓରେ nature and features of Indian political party ବିଷୟରେ ବୁଝାଇଲି। ତାହେଲେ ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଭିଡ଼ିଓଟି ନିହାତି ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।